ପାକିସ୍ତାନ ସାମ୍ନାରେ ଫେଲ୍ ମାରିଲେ ଭାରତୀୟ ଟପ୍ ଅର୍ଡର। ରୋହିତ ଠାରୁ ଗିଲ୍ ଯାଏଁ ସବୁ ପେସ୍ ସାମ୍ନାରେ କରୁଥିଲେ ସଂଘର୍ଷ। ଏହି ଟିମ୍ ଜିତିପାରିବ କି ବିଶ୍ୱକପ୍? ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା, କିନ୍ତୁ ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ କରାଯାଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ଅଲ୍ ଆଉଟ୍ ହେବା ପର୍ଯ୍ୟନ୍ତ 266 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଶୀର୍ଷ ବ୍ୟାଟିଂ ଅର୍ଡର ଖରାପ ରହିଛି। ରୋହିତ ଶର୍ମା 11 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବିରାଟ କୋହଲି ମାତ୍ର 4 ରନ୍ ସ୍କୋର କରିବା ପରେ ବିଦାୟ ନେଇଥିଲେ। ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ସମ୍ମାନ ରକ୍ଷା କରିଥିଲେ। 2023 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଆୟୋଜିତ ହେଉଛି। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ଶୀର୍ଷ ବ୍ୟାଟ୍ସମ୍ୟାନ୍ମାନେ ଫ୍ଲପ୍ ହୋଇଯାଇଥିଲେ। 22ଟି ବଲ୍ରେ 11 ରନ୍ ସ୍କୋର କରିବା ପରେ ରୋହିତ ଆଉଟ୍ ହୋଇଥିଲେ। 32 ବଲ୍ରେ 10 ରନ୍ ସ୍କୋର କରିବା ପରେ ଶୁଭମାନ ପାଭିଲିୟନ ଫେରିଥିଲେ। 7ଟି ବଲ୍ରେ 4 ରନ୍ ସ୍କୋର କରିବା ପରେ ବିରାଟ କୋହଲି ଆଉଟ୍ ହୋଇଥିଲେ। ଶ୍ରେୟସ ଅୟର ଦଳରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ 9ଟି ବଲ୍ରେ 14 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ 14 ରନ୍ ସ୍କୋର କରିବା ପରେ ପାଭିଲିୟନ ଫେରିଥିଲେ। ଭାରତୀୟ ଦଳର ଖରାପ ପ୍ରଦର୍ଶନ ଦେଖି ଅନୁମାନ କରାଯାଇପାରେ ଯେ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଇଶାନ ଏବଂ ହାର୍ଦ୍ଦିକ ପାକିସ୍ତାନ ବିରୋଧରେ ଭାରତର ଇମେଜ ରକ୍ଷା କରିଥିଲେ। ଭାରତୀୟ ଟପ୍ ବ୍ୟାଟରମାନଙ୍କ ପ୍ରଦର୍ଶନ ଦେଖି ଭାରତୀୟ ଫ୍ୟାନ୍ସ ଚିନ୍ତାରେ ପଡ଼ିଲେଣି ଯେ ଏ ଦଳ କ'ଣ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଦଳକୁ ସାମ୍ନା କରିପାରିବେ? ତେବେ ଆଶା ଅଛି ଭାରତୀୟ ଟିମ୍ ଆଗାମୀ ମ୍ୟାଚ୍ଗୁଡ଼ିକରେ ଭଲ ଫର୍ମକୁ ଫେରିବେ।